Don't call baby.
Okay, I'll not call you baby. You are not baby?
No.
କହୁଛି don't call baby. Friends, Jay Jagannath, good morning. ତ ଆପଣମାନଙ୍କୁ ହାପି ହୋଲି। ଯଦି ହୋଲିରେ ମୁଁ ବ୍ଲଗ୍ ନ ଆଣିଲି, ତ ସେଇଥିପାଇଁ ମୁଁ ଆଜିଠୁ ଆପଣମାନଙ୍କୁ ୱିଶ୍ କରିଦେଉଛି ହାପି ହୋଲି। ଭଲରେ ଖେଳିବେ ଆଉ ଜମା ବି ପଶୁପକ୍ଷୀମାନଙ୍କୁ ରଙ୍ଗ ଲଗାଇବେନି। ତ ସେଇଆ, ଆଜିର ଖରା ୱେଦରଟା ଟିକେ ଭଲ ଥିଲା, ବାହାରେ ଟିକେ ଚଲାବୁଲା କରୁଥିଲି। କିନ୍ତୁ ଏତେ ବି ଭଲ ନାହିଁ କି ଯେ ମୁଁ ବହୁତ ଟାଇମ୍ ବାହାରେ ରହିପାରିବି, ପୁରା ଥଣ୍ଡା ପବନ। ତ ଫ୍ରେଣ୍ଡସ୍, ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରୁନାହାନ୍ତି ଯଦି, ଇନଷ୍ଟାଗ୍ରାମରେ ଫଲୋ କରିପାରିବେ ଓଡ଼ିଆ ଝିଅ ସପନା ଆଇଡ଼ିରେ। ଆଉ ଆମ ଚ୍ୟାନେଲକୁ ୟୁଟ୍ୟୁବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଥିବ ବେଲ୍ ଆଇକନ୍, ତାକୁ ପ୍ରେସ୍ କଲେ ଆପଣମାନଙ୍କୁ ମୁଁ ଭିଡ଼ିଓସ୍ ପକାଇଲା ମାତ୍ରେ ନୋଟିଫିକେସନ୍ ଯିବ। ତ ସକାଳୁ ଉଠିଲା ପରେ ଆମର ଆକ୍ଚୁଆଲି ଏଇଠି ବହୁତ ଥଣ୍ଡା ହେଉଛି ନା, ତ ସେଇ ଜ୍ୟାକେଟ୍ ଗୁଡ଼ାକ ସବୁବେଳେ ପଡ଼ିଥାଉଛି, ମାନେ ପିନ୍ଧିକି ବାହାରକୁ ଯାଉଛୁ, ଗୁଡୁକୁ ଛାଡ଼ିବାକୁ ଯାଉଛି, ଆଣିବାକୁ ଯାଉଛି, ଏମିତି ହେଲାବେଳେ ମୋତେ ସବୁ ଜ୍ୟାକେଟ୍ ବାହାରେ ପଡ଼ିଥାଉଛି। ତାକୁ ପୁଣି ସାଇଜ୍ରେ ରଖିବା ପାଇଁ ବି ମୁଁ ଭୁଲି ଯାଉଛି। ଏମିତି ହେଇକି ଆଜି ସବୁ ଗୁଡ଼ାକ ଜ୍ୟାକେଟ୍ ଏପଟେ ରଖୁଛି, କାହିଁକିନା ଘରକୁ କ୍ଲିନ୍ କରିବାକୁ ବି ଭଲ ଲାଗେ, ସୁନ୍ଦର ଲାଗେ। ଘରଟା ସଫା ଥିଲେ ବହୁତ ଭଲ ଲାଗେ। ଗୁଡୁର ଆଜି ହେୟାର କଟ୍ କରିନେବି, କାହିଁକିନା ତାକୁ ଦେହ ବହୁତ ହି ଥଣ୍ଡା ଜ୍ୱର ହେଉଛି ନା। ବେଳେବେଳେ ଲୋକ ମାନେ ବହୁତ ଜଣ କୁହନ୍ତି କି ତା ଚୁଟି ଯଦି ଅଧିକ ଥାଏ ତାହେଲେ ଥଣ୍ଡା ହୁଏ। ତ ବହୁତ ଜଣ କମେଣ୍ଟରେ ବି ଜଣେ କହିଥିଲା, ଆଉ ଏଇଠି ବି ଜଣେ। ଆକ୍ଚୁଆଲି ଆମେ ତା ଚୁଟି ଜମା ରଖୁନୁ, ବଟ୍ କାଟିବାକୁ ଚାହୁଁଛୁ, ବଟ୍ ତା ଦେହ ଖରାପ ହେଉଛି ବୋଲି ତାର କାଟି ହିଁ ପାରୁନୁ। ତଥାପି ଆଜି ଆମେ ଚୁଟିଟାକୁ କାଟିଦେବୁ। ଓକେ, କଚ କଚ ହେଇକି କାଟିଦେବେ ସବୁ ଚୁଟି।
This is God. Not only baby. Don't call baby.
Okay, I'll not call you baby. You are not baby?
No.
କହୁଛି don't call baby. Okay, Suhans.
You not cut hair to baby.
Oh.
No, I don't like it.
What?
No.
What you don't like?
I don't like to do that because like good baby.
Okay, only Gudu cut hair. Okay, Daddy will cut Gudu hair. No baby hair?
No. It's just throw the baby throw everything. And baby throw everything in the out here.
Okay.
Then he throw everything. Time to close.
Close, close your eye.
Like this.
Yes.
Help me.
କିଛି ହବନି, ଦେଖା hair.
We'll go left. That was that. So
ତ ଗୁଡୁ ନା, ତାକୁ ବେବି କହିଦେଲେ ମାନେ ସିଏ ପୁରା ରାଗି ଯାଉଛି, କାହିଁକିନା ସିଏ ଭାବୁଛି ନା ଗୋଟେ ବେବି ମାନେ ତାର ଦୁଇଟା ରୂପ। ସିଏ ଭାବୁଛି ତାର ଦୁଇଟା ରୂପ, ଗୋଟେ ଯେଉଁ ଛୁଆବେଳେ ଯେଉଁଟା ଥିଲା ସିଏ ସେଇଟାକୁ ବେବି କହୁଛି, ଏବେ ସିଏ ବଡ଼ ହେଇଗଲାଣି କହୁଛି। ତ ଛୁଆବେଳେ ସିଏ ଖେଳଣା ସବୁ ଫୋପାଡ଼ୁଥିଲା, ତ ସେଇଟାକୁ ସିଏ ମନ ରଖିଛି ଆଜି ଯାଏଁ ବି। ସିଏ ଫୋପାଡ଼ୁଥିଲା, କିନ୍ତୁ ସିଏ ଏବେ ଫୋପାଡ଼ୁନି। ତ ସିଏ କହୁଛି ବେବି ଫୋପାଡ଼ୁଥିଲା, ସୁହାନ୍ସ ଫୋପାଡ଼ୁନି କହିକି ସେଥିପାଇଁ କହୁଛି ମୋତେ ବେବି କୁହନି, ବେବି ଚୁଟି କାଟି ପାରିବନି, ସିଏ ବହୁତ ବେବି, ମୁଁ ସୁହାନ, ମୁଁ ବଡ଼ ହେଇଯାଇଛି। ଏମିତି ହେଇକି ସିଏ ମନେ ମନେ ତାର ୱାର୍ଲଡ ବନେଇ ଦେଇଛି ଦୁଇଟା। ଦେଖନ୍ତୁ, ମୋ ଗୁଗଲ ବେବି ଚୁଟି କାଟିଦେଲା ଲୋ।
I want 11.
ହଁ, 11 ଲଗେଇଦେବି, ରହିଥା ଟିକେ। ଫାଷ୍ଟ ଟିକେ ଗପିଦେଲୁ ବାବା, ଟିକେ କିଛି କହିଦେଲୁ, କହିଦେ ହାପି ହୋଲି କହିଦେଲୁ, କହିଦେ। ଆସିଲାଣି ହୋଲି। ହୋଲିରେ କିଛି ପ୍ଲାନ୍ ତ ଜଣା ନାହିଁ ଏବେ ଯାଏଁ, କାହିଁକିନା ହୋଲି କେବେ? 8ରେ ନା? 8ରେ ହୋଲି। ସଣ୍ଡେରେ ମନ୍ଦିରରେ ସବୁ କ'ଣ କ'ଣ ପ୍ରୋଗ୍ରାମ୍ ଅଛି, ଯଦି ହବ ଯିବି, ନହେଲେ ଦେଖାଯାଉ। ଥଣ୍ଡା କାଶ ତ ଛାଡ଼ୁନି ଆଉ।
ଥଣ୍ଡା ତ ଏଠି ଚାଲିଛି, ସମସ୍ତଙ୍କୁ ଥଣ୍ଡା ଆଉ।
ହୋଲି ସେଠି କ'ଣ ପ୍ରୋଗ୍ରାମ୍ ଅଛି ସବୁ, ଯଦି କ'ଣ ଜାଳନ୍ତି ହୋଲିରେ, ଦେଖିବା ଯଦି ହବ ଯିବା ଆଉ।
ଆଇପ୍ୟାଡ୍ ଲଗା। ତ ତମର ହୋଲି ଯୋଉ କ'ଣ ଗୋଟେ ଦାହ କରୁଛନ୍ତି ନା ଗାଁରେ ଯୋଉ ହୋଲିରେ?
ଅଗିଜଳା ପୂର୍ଣ୍ଣମୀ।
ଅଗିଜଳା, କିନ୍ତୁ ଅଗିଜଳା ତ ପଳେଇଲାଣି।
ପଳେଇଲାଣି।
ତ ଆକ୍ଚୁଆଲି ଅଗିଜଳାରେ ଇଏ ଜନ୍ମ, ତମେ ଜନ୍ମ ହେଇଥିଲ ନା?
Mama.
ତ ଅଗିଜଳାରେ ଇଏ ଜନ୍ମ ହେଇଥିଲେ।
Not working.
ଓ ମାଇ ଗଡ୍ ଗୁଡୁ। ତ ମୋ ୟାଙ୍କର ଡେଟ୍ କିନ୍ତୁ ଫେବୃଆରୀ 4, କିନ୍ତୁ ଜନ୍ମ ହେଇଥିଲେ ଅଗିଜଳା। ତ ମୋ ଶାଶୁ କହିଲେ, ଜମା ମୁଁ ଫେବୃଆରୀ 4ରେ ମୋ ପିଲାର ଜନ୍ମଦିନ ନାହିଁ, ଅଗିଜଳାରେ ଜନ୍ମଦିନ। ତ ସେଇଆ। ଆଉ ଥଣ୍ଡା ହେଇ ହେଇ, ଥଣ୍ଡାରେ ନାକ ପୋଛି ପୋଛି ମୋ ନାକ ପୁରା ଏମିତି ଚାରିଆଡ଼େ ଖଣ୍ଡିଆ ହେଇଯାଇଥିଲା ପୁରା। ଯୋଉ ଖତରନାକ ଥଣ୍ଡା ମତେ ହେଇଥିଲା। ତମେ ବଞ୍ଚି ଯାଇଛ, ଆମ ଦି ଜଣଙ୍କୁ ପ୍ରବଳ ଥଣ୍ଡା। ମାନେ 3 ମାସ ହେଲାଣି ଆଇବ୍ରୋ ସେଭ୍ କରିନି। ମତେ ଗୋଟେ ଆଇବ୍ରୋ ସେଭ୍ କରିବାର ଅଛି।
ହୁଁ, ସେ ଆସିଯିବଣି ବୋଧେ ସନ୍ତାନ ଦୋକାନ।
ହଁ, ସିଏ ଆସିଯିବଣି। ଚୁଟି ବି କାଟିବି, ଚୁଟି ବହୁତ ଲମ୍ବା ହେଇଗଲାଣି। ଦେଖାଯାଉ, ଚୁଟି ଉପୁଡୁଛି ନା ପ୍ରବଳ ସେଇଥି।
ହୋଲି ଆଗକୁ ଆସିବ। ଇଣ୍ଡିଆରେ ତ ହୋଲି ଭଲସେ ସବୁ ଖେଳନ୍ତି, ଆଉ ଏଠି ତ ଏତେ ବେଶୀ ହୁଏନି ଥଣ୍ଡା ଯୋଗୁଁ।
ଛୁଆବେଳେ ତମକୁ ହୋଲି ଖେଳିବାକୁ ଛାଡୁଥିଲେ?
ହଁ, ହୋଲି ଇଣ୍ଡିଆରେ ରହିଲେ ସମସ୍ତେ ତ ଖେଳନ୍ତି, ଆଉ ବହୁତ ଭଲ ଇଣ୍ଡିଆରେ ଖେଳନ୍ତି ଲୋକ। କିନ୍ତୁ ଏଠି ତ ଥଣ୍ଡା ଯୋଗୁଁ ବେଶୀ ହୋଲି ଖେଳୁନାହାନ୍ତି ଆଉ। ସେଇଟା ଥଣ୍ଡା ରହୁଛି ନା, ଯୋଉଠି ଥଣ୍ଡା ନଥିବ ସେଠି ଖେଳୁଛନ୍ତି, କିନ୍ତୁ ଏଠି ଯେହେତୁ ଥଣ୍ଡା ବେଶୀ ଖେଳୁନାହାନ୍ତି ହୋଲି।
ହୋଲି ଥଣ୍ଡା ପ୍ରବଳ।
ଏଠି ବେଶୀ ହୋଲି
ହୋଲି ଭାଇ ମତେ ଖେଳିବାକୁ ଆମ ଘରେ ବାବା ଜମା ଛାଡ଼ନ୍ତିନି, କାହିଁକିନା ବହୁତ ଲୋକମାନେ ଆସନ୍ତି ନା ହୋଲି ଖେଳିବା ପାଇଁ, ବୋଳି ଦିଅନ୍ତି। ଥାଏ ନା ବାପା ମାମା ପ୍ରୋଟେକ୍ଟିଭ ଲୋକମାନେ ସବୁ। ତ ସେମାନେ ଆକ୍ଚୁଆଲି ମୋ ବାବା ସେଇ ଭିତରୁ ଜଣେ। କହିବେ ଯାହା ଛୁଆବେଳେ ଜମା ଆମମାନଙ୍କୁ ଝିଅମାନଙ୍କୁ ଖେଳିବାକୁ ଛାଡ଼ନ୍ତିନି। ଆମେ କ'ଣ କରୁ ନା ସବୁ ମନ ଇଚ୍ଛା ଆସିକି ଲଗେଇଦେବେ ପୁଅମାନେ ସବୁ ବାଜା ବାଜା ବଜେଇକି, ତ ସେଇଥିପାଇଁ ଜମା ଛାଡ଼ନ୍ତିନି।
ଇଣ୍ଡିଆରେ ତ ବାହାର ଲୋକ ବି ଆସିକି ମାରିଦେବେ।
ବାହାର ଲୋକମାନେ ମାରିଦେବେ। ମୁଁ ତାପରେ ବଜାରର ଯୋଉ ପିଲାମାନେ ବି ଯାହାହେଲେ ବି ସେମାନେ ଆମେ ଛୁଆ ଝିଅ ଗୁଡ଼ାକ ତ ଏମିତି ବି ଜମା ଛାଡ଼ିବେନି। ଆମେ କ'ଣ କରୁ, ଝରକାର କଣା, ଯୋଉ ଝରକା କାଠରେ ଗୋଟେ ଗୋଟେ କଣା ନଥାଏ, ସେପଟୁ ଏମିତି ଅନଉଥିବୁ କିଏ କିଏ ଗଲେ ସବୁ। ତାପରେ ବାବା ସେ କରିଥିବେ, ଧୀରେ ପଳେଇ ଆସିବେ, ତମମାନଙ୍କୁ ବସିବାକୁ ହଉନି, ଚୁପଚାପ ବସୁନ। ଗୋଟେ କଣା, ତାପରେ ଯାଇକିରି ବାରିପଟେ ଆମର ଯୋଉ ଇଟା ପାଚେରୀ ଅଛି, ଇଟାର ଗୋଟେ ମଝିରେ ମଝିରେ କଣା ଥାଏ, ଯାଇକି ଏମିତି ଦେଖୁଥିବୁ, କିଏ ଦେଖିଦେବ ଆସିକି ଉପର ପଟେ ହୋଲି ପକେଇଦେବ। ଘରକୁ ଆସିଲା ବେଳେ ଗାଳି ଶୁଣିବୁ, ତମେ କାହିଁକି ବାରିକି ଯାଇଥିଲ, କାହିଁକି ଲୁଚିକି ଯାଇଛ, କଦଳୀ ଗଛ ତଳେ ଲୁଚିକି ଦେଖୁଥିବୁ। ମଜା ଲାଗେ ନା, ବାଜା ଫାଜା ବଜେଇକି ଆସନ୍ତି। ତ ସେଇଗୁଡ଼ାକ ମାନେ ତାପରେ ଧୀରେ ଧୀରେ ବାବା ଯେତେବେଳେ ଧୀରେ ଧୀରେ ଆମେ ଯେତେବେଳେ ବଡ଼ ହେଲୁ, ଧୀରେ ଧୀରେ ସେ ଜିନିଷ ହଁ ସବୁ ଖେଳିଲେଣି ଆଜିକାଲି ହୋଲି କହିକି ଗୋଟେ ବର୍ଷ ଆମମାନଙ୍କୁ ବାହାରକୁ ଛାଡ଼ିଲେ। ଆମେ ପଡ଼ିଶା ଘର ଏମିତି ମିଶିକି ଖେଳିଥିଲୁ। କିନ୍ତୁ ସେଇ ଯେଉଁ ଗ୍ରୁପ୍ ଯେଉଁ ଆସନ୍ତି ବାଜା ବଜେଇ ବଜେଇ, ସେମାନଙ୍କ ସହିତ ଖେଳିବାକୁ ଛାଡ଼ନ୍ତିନି।
ହୁଁ ହୁଁ ହଁ, ଇଣ୍ଡିଆରେ ତ ବୁଲନ୍ତି ଆକ୍ଚୁଆଲି ଯୋଉ ମ୍ୟୁଜିକ୍ ଫ୍ୟୁଜିକ୍ ବଜେଇକି।
ମ୍ୟୁଜିକ୍ ବଜେଇକି, ବାଜା ବଜେଇକି, ଯୋଉ ଦେଶୀ ବାଜା, ବଢ଼ିଆ ଲାଗେ। ଏଥର ମୁଁ ଥିଲି ଶାଶୁଘରେ ନା ନଥିଲି? ନାଇଁ, ନ।
ନା ନା, ହୋଲି ନଥିଲା।
ମୁଁ ଶାଶୁଘରେ ଜମା ହୋଲି ପାଳିନି। ଶାଶୁଘରେ ହୋଲି ପାଳିଲେ ସବୁଠୁ ମଜା, ଦିଅର ମାନେ ଯୋଉ ହୋଲି ବୋଳିବେ, ସେଇଟା ବହୁତ ମଜା ଲାଗେ ନା। ଦେଖିବା ଭାଗ୍ୟରେ କେବେ ଅଛି ଶାଶୁଘରେ ହୋଲି ଖେଳିବାର। ପ୍ରଥମ ହୋଲି ଶାଶୁଘରେ ବ୍ଲଗ୍ ଆସିବ ଯେବେ ଖେଳିବି ନା କଣ। ଆଉ ସେଇଆ ଏଥର ଦେଖାଯାଉ। ଆମେ ଏଇଠି ବି ଖେଳୁ ସାଙ୍ଗସାଥିମାନେ ହୋଲିରେ ଟିକେ ଟିକେ ବୋଳାବୋଳି ହେଇଯାଉ, ବେଶୀ ନାହିଁ, ଏମିତି ଟିକେ ଟିକେ ଗାଲରେ ବୋଳାବୋଳି ହେଇଯାଉ। ବଟ୍ ଏଇ ବର୍ଷ ହୋଲି, କାହିଁକିନା ଏ ବର୍ଷ ସବୁ ସାଙ୍ଗସାଥିମାନେ ଦେହ ଖରାପରେ ପଡ଼ିଛନ୍ତି, ଆମେ ଯେମିତି ଆଉ ଅନ୍ୟମାନେ ବି ସେମିତି ଥଣ୍ଡା କାଶରେ ପଡ଼ିଛନ୍ତି। ତ ଜଣା ନାହିଁ, ଯଦି ବି ଖେଳିଲୁ, ମାନେ ଯଦି ନ ଖେଳିଲୁ, ମୁଁ ଭାବୁଛି ଟିକେ ମନ୍ଦିର ତ ବୁଲିକି ଆସିବୁ, କାହିଁକିନା ସଣ୍ଡେ ତ ପଡ଼ୁଛି। ଯଦି ନ ଖେଳିଲୁ ବି ବାହାରୁ ତ ଦେଖିପାରିବୁ ନା, ଥଣ୍ଡା ଫଣ୍ଡା ହେଲେ ଯୋଉ ବାହାରୁ ବି ଦେଖିପାରିବୁ କି ମନ୍ଦିର ଭିତରେ ଟିକେ ଯାଇପାରିବୁ ନା, ସଣ୍ଡେ ତ ପଡ଼ୁଛି। ପିହୁ ତ ଯିବେନି, କାହିଁକିନା ଭାଇଙ୍କର ଦେହ ଜ୍ୱର ଥିଲା। ପିହୁଙ୍କର ପିହୁ ବି ମନା କଲେ ଜ୍ୱର ହେଇଯିବ, କାହିଁକିନା ଖେଳିବା କିଏ ବି ଥଣ୍ଡା ରିସ୍କ ନେବାକୁ ଚାହୁଁନାହାନ୍ତି। ମତେ ଲାଗୁଛି ପାଣିରେ ଖେଳିବେନି, ସେ ଯୋଉ ଗୁଣ୍ଡ ଗୋଳା ଗୋଳି ହେବେ।
ଗୁଣ୍ଡ ସେଟା ବୋଳିଲେ ପୁଣି ଗାଧା ଗାଧି ନା।
ଗାଧୁଆ ଗାଧି ସବୁ ବର୍ଷ ଖେଳୁ, ଦେଖାଯାଉ। ଆମର ଘର ସାଇଡ଼ରେ ଦେଖନ୍ତୁ ଲଟା ବୁଦା, କୋଉ ଗଛରେ ଗୋଟେ ପତ୍ର ନାହିଁ। ଏବେ ଶୀତ ଦିନ ସରିଲା ମାନେ ଧୀରେ ଧୀରେ ପତ୍ର ବାହାରିବା ଷ୍ଟାର୍ଟ ହେଇଯିବ। ଖରା ପ୍ରବଳ ହେଉଛି। ଦେଖ, ମାନେ ଗୋଟେ ମଣିଷର ସୋଫା ଥାଇକି ସିଏ ତଳେ ଗଡ଼ିବ ସବୁବେଳେ। କ'ଣ ଆଉ କହ ଓ ମୋ ଧନ କିପ୍ୟାଡ୍ ହଉ।
Okay. Where is the iPad?
I want.
ତ କିଛି ଦିନ ତଳେ ଗୋଟେ ଫ୍ରେଣ୍ଡ ଆସିଥିଲେ ଆମ ଘରକୁ, ଡିନରରେ ମୁଁ ଡାକିଥିଲି। ସିଏ ଆକ୍ଚୁଆଲି ଆମର ଏଇ ଯେଉଁ ଆମେ ଯେଉଁ ଆପାର୍ଟମେଣ୍ଟରେ ରହୁଛୁ, ତ ସିଏ ଏଇ ଆପାର୍ଟମେଣ୍ଟକୁ ମୁଭ୍ କଲେ। ତ ତାଙ୍କ ପାଇଁ ମୁଁ ଆଜି ଡିନର ବନାଉଛି। ଡିନରରେ ଏଇଟା ଆଚାରୀ ଚିକେନ୍, ଦହି ଚିକେନ୍ କିଛି ବି କହିପାରିବେ, କାହିଁକିନା ଆଚାରର ଆଚାରୀ ଫ୍ଲେଭର୍ ଆସୁଛି। ତ ଚିକେନରେ ମୁଁ ଦହି ପକାଇ ଦେଇଛି, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସୋରିଷ ତେଲ, ଅଦା ରସୁଣ ପେଷ୍ଟ ଆଉ ଯେଉଁ ଗୋଟା ଧନିଆ, ଟିକେ ପାନମଧୁରୀ ଆଉ ଟିକେ ଜିରାକୁ ଗ୍ରାଇଣ୍ଡିଙ୍ଗ କରିକି ସବୁ ପକାଇ ନେଲି। ଆଉ ତାକୁ ଆମେ ଗୋଳେଇ ନେବା, ମିକ୍ସ କରିନେବା। ଯେତେବେଳେ ଆମେ ପାନମଧୁରୀ ପକାଉଛେ ନା, ତା'ର ଫ୍ଲେଭରଟା ବହୁତ ବଢ଼ିଆ ଆସେ। ଅଳ୍ପ ପକାଇବେ, ବେଶୀ ପକାଇବେନି, କିନ୍ତୁ ଧନିଆ ଟିକେ ଅଧିକ ପକାଇବେ, ତ ସେଇଟାର ବାସ୍ନା ବହୁତ ବଢ଼ିଆ ଆସିବ। ତ ସେଇଆ ଗୋଳେଇକି ରଖିଦେବେ। ଏପଟେ ଦେଖନ୍ତୁ, ତେଲରେ ଗୋଲମରିଚ, ଲବଙ୍ଗ, ତେଜପତ୍ର ପକାଇକି ମୁଁ ମାନେ ଫୁଟଣ କରିଦେଲି। ସେଥିରେ ମୁଁ ପିଆଜ ପକାଇଲି। ତାପରେ ମୁଁ ପିଆଜ ଭାଜି ହେଇଗଲା ପରେ ଗୋଟେ ଟମାଟୋ ପକାଇଲି। ଅଦା ରସୁଣ ଏଇଠି ପକାଇବିନି, କାହିଁକିନା ମୁଁ ଅଲରେଡ଼ି ମ୍ୟାରିନେଟ୍ କରିଦେଇଛି ଚିକେନରେ। ତ ସେଇଟାକୁ ଯେଉଁ ମ୍ୟାରିନେଟ୍ କରିଥିଲି, ସେଇଟାକୁ ଏବେ ସବୁ ପକାଇ ନେବି ଏଇଠି, ଯାହା ଦହି ବଗେରା। ତ ଏଇଟା ଟିକେ ଖଟା, ଟିକେ ଖଟା ଖଟା ଲାଗିବ, ସେଥିପାଇଁ ଆପଣମାନେ ଟିକେ କଞ୍ଚା ଲଙ୍କା ନହେଲେ ଶୁଖିଲା ଲଙ୍କା ବି ପକାଇ ପାରିବେ। ଆଉ ବହୁତ ବଢ଼ିଆ ଲାଗିବ ରାଗ ଆଉ ଟିକେ ଖଟାର ଗୋଟେ ଯେଉଁ ଚିକେନ୍। ଆଉ ଯେଉଁ ଦହି ପାଣିଟା ଥିଲା, ସେଇଟା ଗୋଳେଇକି ତାହିଁରେ ଟିକେ ପାଣି ଦେଇଦେବେ। ଆଉ ଆକୁ ମୁଁ ଭଲସେ ପୁରା କଷି ଚାଲିବି ଯେତେବେଳେ ଯାଏ ଚିକେନଟା ଭଲସେ ସିଝି ଯାଇନି। ଆଉ ଦେଖନ୍ତୁ, ଚିକେନଟା ସିଝିକି ଖଣ୍ଡ, ମାନେ ମୁଁ ଲେଗ୍ ପିସ୍ ନେଇଛି ନା, ତ ଟିକେ ଖଣ୍ଡ ଖଣ୍ଡ ହେଇଗଲାଣି। ଏବେ ସେଥିରେ ମୁଁ ଆଳୁ ପକେଇବି, କାହିଁକିନା ମୋତେ ନନଭେଜ୍ ଚିକେନ୍ ହଉ, ମଟନ୍ ହଉ, ମାଛ ହଉ, ସବୁଥିରେ ମୋତେ ଆଳୁ ଦରକାର। ତ ମୁଁ ଆଳୁ ଟିକେ ପକେଇ ଦେଇଛି, ଗୁଡୁ ବି ଖାଇପାରିବ। ତାପରେ ସେଥିରେ ମୁଁ ଟିକେ ଗରମ ପାଣି ପକେଇଦେଲି ଆଉ ମିଟ୍ ମସଲା ଆସେ ନା, ମିଟ୍ ମସଲାକୁ ପକେଇଦେଲି। ତାପରେ ତାକୁ ପ୍ରେସର କୁକର୍ ମୁଁ 3 ମିନିଟ୍ ଦେଇଦେବି। ଇନଷ୍ଟାଣ୍ଟ ପଟ୍ରେ ବନଉଥିଲି ନା, 3 ମିନିଟ୍ ପରେ ଆମର ରେଡ଼ି ହେଇଯାଇଛି ଚିକେନ୍। ତ ବହୁତ ବଢ଼ିଆ ଫ୍ଲେଭର୍ ଆସିବ, ଆପଣମାନେ ଟ୍ରାଏ କରିବେ। ଆଚାରୀ ଚିକେନ୍, ଦହି ଚିକେନ୍ କିଛି ବି କହିପାରିବେ।
ହେଇଗଲା ରୋଷେଇ।
ପନିର ଟିକେ କରୁଛି। My baby is looking more handsome. Are you looking handsome?
Yeah.
Look at me. Yeah. Give me flying kiss. Oh. ନିଜେ ନିଜେ ନେଇଗଲା। ଡାଡି ଗୋଟେ ଦେଇଦେଲୁ, ଡାଡି ଗୋଟେ ଦେଇଦେ। ସିଏ ଆଜି ତମ ପରିକା ଦେଖାଯାଉଛି। ତ ଏପଟେ ମୁଁ ପୋଇ ଚିଙ୍ଗୁଡ଼ି ବନେଇବି। ତ ପୋଇ ନାଡ଼, ମୁଁ ମୋଟା ମୋଟା ନାଡ଼ ମୋତେ ବହୁତ ପସନ୍ଦ, ତ ସେଇଗୁଡ଼ାକ ମୁଁ ଭାଙ୍ଗିକି ରଖିନେବି ଆଉ ଶାଗକୁ ଧୋଇକି ରଖିନେବି। ସବୁଗୁଡ଼ାକ ଏଥିରେ ପକାଇବି। ତ ଚିଙ୍ଗୁଡ଼ିକି ଭାଜିକି ମୁଁ କଡ଼େଇରେ ରଖିଦେଇଛି, ସେଥିପାଇଁ କଡ଼େଇଟା ଏମିତି ଦେଖାଯାଉଛି। ତାପରେ ସେଥିରେ ମୁଁ ସୋରିଷ ତେଲ ନେଲି, ଜିରାର ଛୁଙ୍କ ଦେଲି, ସେଥିରେ ମୁଁ ପିଆଜ ଭାଜି ନେବି। ତାପରେ ସେଥିରେ ମୁଁ ସାରୁ ଆଉ କଖାରୁ ପକାଇକି ସେଇ ଦୁଇଟାକୁ ଭାଜି ନେବି, ସଫ୍ଟ ଟିକେ ଦରକାର ହେବ। ତାପରେ ସେଥିରେ ମୁଁ ପୋଇ ପତ୍ର, ପୋଇ ନାଡ଼ ସବୁ ପକାଇଲି। ତାପରେ ବାଇଗଣ ପକାଇ ନେଲି, ସେତିକିରେ ଲୁଣ ପକାଇବି। ତାପରେ ଟିକେ ମୁଁ ଭାଜି ନେବି। ଭାଜିଗଲା ପରେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଧନିଆ ପାଉଡ଼ର ପକାଇବି। ବାସ୍, ଆଉ କିଛି ମସଲା ଏଥିରେ ପଡ଼ିବନି। ସେମିତି ସିମ୍ପଲ୍ ଆପଣମାନେ ବନେଇବେ, କାହିଁକିନା ପୋଇର ବାସ୍ନାଟା ଆସିବ, ଭଲ ଲାଗିବ ଖାଇବା ପାଇଁ। ତ ହଁ, ଟମାଟୋ ଟିକେ ପକାଇବେ। ଆଉ ଟମାଟୋଟା ଟିକେ ମାନେ ଆପଣ ଭାଜି ପାରିବେ, ଯଦି ନ ଭାଜୁଛନ୍ତି ଏକାଥରକେ ସେଥିରେ ମୁଁ ସୋରିଷ ପେଷ୍ଟ କରିଥିଲି, ସୋରିଷ, ଜିରା ଆଉ ରସୁଣର ପେଷ୍ଟ, ସେଇଟାକୁ ପକାଇ ନେଲି। ଆଉ ଏବେ ତାକୁ ମିକ୍ସ କରିନେଇକି ସେଥିରେ ଟିକେ ଗରମ ପାଣି ମୁଁ ଦେଇଦେବି। ତାପରେ ସେଇଟାକୁ ଭାଜିବା ପାଇଁ ଆଉ ଟିକେ ଘୋଡ଼େଇ ଘୋଡ଼େଇ ଟିକେ ପୋଇ ମାନେ ଏଇ ଜିନିଷଟାକୁ ଭାଜି ନେବି, ଯେମିତିକି ଟମାଟୋଟା ସଫ୍ଟ ହେଇଯିବ। ଯେତେବେଳେ ସଫ୍ଟ ହେଇଗଲା, ଭାଜି ହେଇଗଲା, ସେତେବେଳେ ଯାଇକି ମୁଁ ଲାଷ୍ଟରେ ପକାଉଛି ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ପକାଇକି 2-3 ମିନିଟ୍ ଆଉ ଟିକେ କଷି ନେବି। ତାପରେ ଆମର ବନିକି ରେଡ଼ି ହେଇଯିବ ପୋଇ ଚିଙ୍ଗୁଡ଼ି।
ପୋଇ ଚିଙ୍ଗୁଡ଼ି ତ ଏମିତି ଶୁଣୁ ଶୁଣି ହିଁ ମୋତେ ବହୁତ ପସନ୍ଦ। ମୋତେ ଦେଶୀ ଖାଇବା ବହୁତ ପସନ୍ଦ। ଯେତେ ବି ବିଦେଶୀ ଖାଇବା ହଉ ନା, ଦେଶୀ ଖାଇବା ବହୁତ ପସନ୍ଦ। ଆଉ ଏଇ ଯେଉଁ ବଟର ପନିର, ବଟର ପନିର କୁହନ୍ତି ୟାକୁ, ବଟର ପନିରର ରେସିପିଟା ମୁଁ ଆପଣମାନଙ୍କୁ ସେୟାର କରିଥିଲି, ସେଥିପାଇଁ ଆଜି ଆଉ କଲିନି। ଆଉ ଏଇଟାକୁ ଦେଖିବେ, କରିବେ ନା, ଛୁଆମାନେ ତ ଖୁସି ହେବେ, ବଡ଼ ଲୋକମାନେ ବି ବହୁତ ଖୁସି ହେବେ। ଏତେ ଟେଷ୍ଟି ଲାଗେ, ଖଟା ମିଠା ଟିକେ ଲାଗିବ ଆଉ ପୁରା ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ତ ଯଦି ଆପଣମାନେ କହିବେ, ଆଉ ଥରେ କେବେ ଗୋଟେ ରେସିପି ସେୟାର କରିଦେବି, କାହିଁକିନା ଘରକୁ ଗେଷ୍ଟ ଆସିଲା ମାନେ ମୁଁ ବଟର ପନିରଟା ସିଓର କରେ, ଯାହାର ଛୋଟ ଛୁଆ ଥାଏ। ତ ମୋର କପଡ଼ା ଫପଡ଼ା ସବୁ ପଡ଼ିଛି ଏପଟେ, ଆସିଗଲି ମୁଁ ଭାଙ୍ଗିକି ରଖିନେବି। ସକାଳେ ହିଁ ପକେଇଥିଲି, କାହିଁକିନା ଗୋଟେ 2 ୱିକ୍ ମୁଁ ପୁରା କପଡ଼ା ଜମେଇ ଦେଉଛି, ଏକାଥରକେ ତାକୁ ୱାସିଂ ମେସିନ୍ରେ ପକେଇ ଦେଉଛି, ତାପରେ ଯାଇକି ମୋର ରେଡ଼ି ହେଇଯାଉଛି। ନହେଲେ କେତେ ଆଉ ଆଗରୁ ମୁଁ କ'ଣ କରୁଥିଲି ନା, ଅଲଗା ଆପାର୍ଟମେଣ୍ଟରେ ଥିଲାବେଳେ ହାତରେ ହିଁ ଧୋଇକି ସଫା କରିଦେଉଥିଲି, ଇଏ କରିଦେଉଥିଲି। କିନ୍ତୁ ଆଜିକାଲି କ'ଣ କରୁଛି, ମୁଁ ଯେଉଁଟା ଗାଧଉଛି, ଯେଉଁଟା ମୋର ପଡ଼ିଥାଉଛି, ସେଇଟାକୁ ମୁଁ ଧୋଇ ଦେଉଛି। ବାକି ଗୁଡୁର କପଡ଼ା ଗୁଡ଼ାକ ରଖିବାକୁ ପଡ଼ୁଛି, କାହିଁକିନା ସେ ସ୍କୁଲରୁ ଆସୁଛି, ମଇଳା ହେଇଥାଉଛି, ତ ସେଇଗୁଡ଼ାକ ଭଲସେ ମୋତେ ସଫା କରିବାକୁ ପଡ଼ୁଛି। ତ ମୁଁ ସେଗୁଡ଼ାକ ସବୁ ୱାସିଂ ମେସିନ୍ରେ ପକାଇ ଦିଏ। ଏପଟେ ଆମ ଗୁଡୁକୁ ଦେଖିପାରୁଥିବେ କେମିତି ମୁଁ ଯେଉଁଠି ବସିଲେ ସେଇଠି ସିଏ ଖେଳ ଖେଳୁଥାଏ। ସିଏ ମୋ ପଛ ଜମା ଛାଡ଼ୁନି ଆଉ, କିନ୍ତୁ ସେ ଦୁଷ୍ଟ ହେଉନି। ଆଗରୁ ଛୁଆବେଳେ ମୁଁ ଏପଟେ ଭାଙ୍ଗୁଥିବି, ସିଏ ସେପଟେ ଫୋପାଡ଼ୁଥିବ। ଆଉ ଏବେ ଟିକେ ବଡ଼ ହେଲାଣି, ସିଏ ନାଇଁ କଲା ମାନେ ଶୁଣୁଛି। ଆଉ ମୋତେ ଏତେ ଖୁସି ଲାଗୁଛି, ସିଏ କଥା ଶୁଣୁଛି ଆଜିକାଲି। ମୁଁ ଏତେ ଖୁସି ହେଇଯାଉଛି, ଯାହା କହିଲେ ସିଏ ବି ଶୁଣୁଛି।
Gudu, give me kiss. Okay.
Okay. I just wipe it. I just wipe it.
You just wiped it?
Yeah.
It's not good. It's your mommy cheek, okay? You can give kiss anytime, but you should not wipe your mouth.
No.
ତ ସେଇ ସାଙ୍ଗମାନଙ୍କ ପାଇଁ ମୁଁ ବନେଇ ଦେଇଥିଲି ବଟର ପନିର, ଏପଟେ ପୋଇ ରାଇ, ପୋଇ ଚିଙ୍ଗୁଡ଼ି ରାଇ, ତାପରେ ଏଇଟା କ'ଣ ଚିକେନ୍ ଆଚାରୀ ଚିକେନ୍, ଦହି ଚିକେନ୍ କିଛି ବି। ତ ସେଇଆ ସୁଶାନ୍ତ ନେଇକି ଦେଇଦେବେ। ସାଥିରେ ଆମର ବନେଇଥିଲା ଜିରା ରାଇସ୍ ଆଉ ଗୁଡୁ ପାଇଁ ଟିକେ ଡାଲି ବନେଇଥିଲି। ତ ଆକ୍ଚୁଆଲି ମୁଁ ଡାଲି ଦେବି କହିଲି, କିନ୍ତୁ ଦେଲିନି, କାହିଁକିନା ଡାଲିଟା ନା ତଳ ଆଡ଼ୁ ଟିକେ ପୋଡ଼ିଗଲା, ତ ତା'ର ସ୍ମେଲ୍ ମୋତେ ଭଲ ଲାଗିଲାନି, ତ ମୁଁ ସେଥିପାଇଁ ଆଉ ଦେଇନଥିଲି। ବଟ୍ ଆଉ ବାକି ସବୁ ସୁଶାନ୍ତ ନେଇକି ପହଞ୍ଚେଇ ଦେଲେ। ସିଏ ଆକ୍ଚୁଆଲି ଏଇଠିକି ମୁଭ୍ କଲେ ନା, ତ କାମ ବି ବହୁତ, ଯେଉଁଦିନ ଆପଣ ଘର ଚେଞ୍ଜ ଚାଞ୍ଜ କରୁଥିବେ ତ ବହୁତ କାମ ପଡ଼ିଯାଏ ସେମିତି। ତ ଚାଲନ୍ତୁ, ରହୁଛି, ଆସିବି ନେକ୍ସଟ ବ୍ଲଗ୍ରେ। ବାଏ।